ଆମେ ଦେଖିବା 22 ଦ୍ୱାରା ବିଭାଜ୍ୟ। 22 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ନା ଯେଉଁ ସଂଖ୍ୟା ଉଭୟ 2 ଓ 11 ଦ୍ୱାରା ବିଭାଜ୍ୟ, 2 ଓ 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 22 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 11 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଗୋଟେ ସଂଖ୍ୟା ଆମେ ଧରିବା, ବଡ଼ ବଡ଼ ସଂଖ୍ୟା ଧରିବା, ଧରାଯାଉ 1254, ଏ ସଂଖ୍ୟାଟା ଗୋଟେ ଧରିବା। ବର୍ତ୍ତମାନ ଏହାର ଏକକ ସ୍ଥାନର ଅଙ୍କ କିଏ ଅଛି? ଏକକ ସ୍ଥାନର ଅଙ୍କ ଅଛି 4। ଏହା 2 ଦ୍ୱାରା ବିଭାଜ୍ୟ। 4 ଏକକ ସ୍ଥାନରେ ଥିବା 4 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। ଏଟା ସିଧାସଳଖ ଏହା 2 ଦ୍ୱାରା ବିଭାଜ୍ୟ। ତାପରେ ଆସିବା କ'ଣ ନା 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ନା କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବା ଗୋଟିଏ ଛାଡ଼ି ଗୋଟିଏ କୁହନ୍ତି। ଆମେ ଏହାକୁ 1 2 5 4 ଅଛି ନାମକରଣ କରିବା, 1 2 3 4। ମୁଁ କ'ଣ କହିଲି? ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଯୁଗ୍ମ ସ୍ଥାନର ଏ 2, ତେଣୁ 2 ସ୍ଥାନରେ କିଏ ଅଛି? 2 ସ୍ଥାନରେ ଅଛି 5। ପୁଣି ଯୁଗ୍ମ ସ୍ଥାନ କିଏ? 4। ତେଣୁ 4 ଯୋଉ ଯୁଗ୍ମ ସ୍ଥାନର ସେ ଅଙ୍କ କିଏ ଅଛି? 1। ତାହେଲେ 5 ମିଶାଣ 1 ସମାନ ହେଲା 6। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ପୁଣି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଅଯୁଗ୍ମ ସ୍ଥାନ କିଏ ଅଛି? 1। 1 ହେଉଛି ଅଯୁଗ୍ମ ସ୍ଥାନ। ଅଯୁଗ୍ମ ସ୍ଥାନର ଅଙ୍କଟି କିଏ? 4। ତାହେଲେ 4 ମିଶାଣ ଅଯୁଗ୍ମ ସ୍ଥାନ କିଏ? 3। 3 ସ୍ଥାନରେ ଅଙ୍କଟି କିଏ ଅଛି? 2। ତାହେଲେ 4 ମିଶାଣ 2 ସମାନ ହେଲା 6। ତାହେଲେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ, ଅନ୍ତରଫଳ ମାନେ ବିୟୋଗ କରିବା, 6 ଫେଡ଼ାଣ 6 ସମାନ କେତେ ହେଲା? 0। ମୁଁ କ'ଣ କହିଥିଲି ଯେ ଅଯୁଗ୍ମ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ବର୍ତ୍ତମାନ 0 ଆସିଲା, 0 ଆସିଲା ମାନେ ଏହା କାହା ଦ୍ୱାରା ବିଭାଜ୍ୟ? ଏହା 11 ଦ୍ୱାରା ବିଭାଜ୍ୟ। ତାହେଲେ ଅତଏବ ସଂଖ୍ୟାଟି କେଉଁ ସଂଖ୍ୟା? ଯେଉଁ ସଂଖ୍ୟା ଆମେ ଧରିଲୁ 1254 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 1254 ସଂଖ୍ୟାଟି 22 ଦ୍ୱାରା ବିଭାଜ୍ୟ। ଇଏ ଗୋଟେ ଗଲା। ଆଉ ଗୋଟେ ଉଦାହରଣ ସେମିତିଆ। ଏ ଉଦାହରଣ 9482, 9482 ଏ ସଂଖ୍ୟାଟି ଦେଖିବା। ଗୋଟେ ବଡ଼ ସଂଖ୍ୟା ଧରିଲେ, ବର୍ତ୍ତମାନ ଏ ସଂଖ୍ୟା ଧରିବା, ଏହା 2 ଦ୍ୱାରା ବିଭାଜ୍ୟ, ଏକକ ସ୍ଥାନରେ 2 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 11 ଦ୍ୱାରା ବିଭାଜ୍ୟ। ସେମିତିକା ସ୍ଥାନ ନାମକରଣ କରିବା 1 2 3 4। ବର୍ତ୍ତମାନ ଯୁଗ୍ମ ସ୍ଥାନର ଅଙ୍କ, ଯୁଗ୍ମ ସ୍ଥାନର ଅଙ୍କ ହେଲା 8, ଇଏ ଯୁଗ୍ମ ସ୍ଥାନର ଅଙ୍କ, ଇଏ ହେଲା 9, 9 ମିଶାଣ 8 ସମାନ 17। ପୁଣି ଅଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ ସ୍ଥାନ ହେଲା 1, 1 ସ୍ଥାନରେ ଅଛି 2, ମିଶାଣ ଅଯୁଗ୍ମ ସ୍ଥାନ ହେଲା 3, 3 ଅଯୁଗ୍ମ ସ୍ଥାନର ଅଙ୍କ ଅଛି 4, ତାହେଲେ 2 ମିଶାଣ 4 ସମାନ ହେଲା 6। ବର୍ତ୍ତମାନ କ'ଣ କହିଲି? ଅନ୍ତରଫଳ, ଅନ୍ତରଫଳ ମାନେ ଆମେ କ'ଣ କରିବା? ଫେଡ଼ିବା। 17 ଫେଡ଼ାଣ 6, 17 ଫେଡ଼ାଣ 6 ସମାନ 11। ତେଣୁ 11 ହେଉଥିବାରୁ ଏହା 11 ଦ୍ୱାରା ବିଭାଜ୍ୟ। ଅତଏବ ଏ ସଂଖ୍ୟାଟି ସମସ୍ତ ସମଗ୍ର ସଂଖ୍ୟା 9482 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 22 ଦ୍ୱାରା ବିଭାଜ୍ୟ।